ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। କଖାରୁକୁ ତ ନେଇ ବହୁତ ସାରା ରେସିପି ବନେଇଥିବେ, ତା ପତ୍ରକୁ ନେଇ ଶାଗ ବନେଇଥିବେ। ଆଜି ମୁଁ ତା ଡଙ୍କକୁ ନେଇ ଗୋଟେ ହେଲ୍ଦି ସୁନ୍ଦର ରାଇ ତିଆରି କରିବି, ଯାହା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଗରମ ଭାତ, ପଖାଳ ଭାତ ସହିତ ଗରମ ଗରମ ଖାଇଲେ ତ ମଜା ଆସିଯାଏ। ଦେଖିପାରୁଥିବେ, ସେଥିପାଇଁ କ'ଣ କରୁଛି ନା କିଛି କଖାରୁ ଡଙ୍କ ନେଇଛି। ଡଙ୍କକୁ ପ୍ରଥମେ ଏମିତି ବାଛି ନେବେ, ତା ପତ୍ରକୁ କାଢ଼ି ନେବେ। ତାପରେ ଗୋଟେ ଛୁରୀ ବା ପନିକି ସାହାଯ୍ୟରେ ଏମିତି ତା ଡଙ୍କକୁ ଛୋଟ ଛୋଟ ପିସ୍ରେ କାଟି ନେବେ। ତା ଯେଉଁ ଶିରା ଥାଏ ନା, ଶିରାକୁ ପ୍ରଥମେ କାଢ଼ି ନେବେ, ଯାହାଫଳରେ ଆମ ଡଙ୍କଟା ନରମ ବନିବ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ମୁଁ ଏଠି କାଟିକି ଅଲଗା କରିନେଇଛି। ତାର ଯେଉଁ କଅଁଳିଆ ପତ୍ର ଅଛି ନା, ତାକୁ ମଧ୍ୟ କାଟିକି ୟୁଜ୍ କରିବେ, ଯାହାଫଳରେ ରାଇରେ ବହୁତ ଟେଷ୍ଟ ଆସିବ। ଆଉ ଗୋଟେ କଥା ହେଲା, ଡଙ୍କକୁ ଅଲଗା ରଖିବେ, ତା କଅଁଳିଆ ପତ୍ରକୁ ମଧ୍ୟ ଅଲଗା ରଖିବେ। ତରକାରୀରେ ଆମେ ଅଲଗା ଅଲଗା ଟାଇମ୍ରେ ୟୁଜ୍ କରିବା। ରାଇରେ ପକାଇବା ପାଇଁ ମୁଁ ଏଠି କିଛି ପରିବା ନେଇଛି। ପରିବାରେ କ'ଣ କରିଛି ନା, ଗୋଟେ ବାଇଗଣକୁ କାଟିକି ଏଠି ନେଇଛି। ମନେ ରଖିଥାନ୍ତୁ, ଯେତେବେଳେ ପର୍ଯ୍ୟନ୍ତ ବାଇଗଣ ରାଇରେ ୟୁଜ୍ କରିନାହାନ୍ତି, ତାକୁ ପାଣିରେ ପକାଇ ରଖିବେ, କଳା ପଡ଼ିବନି। କିଛି କଖାରୁକୁ ମଧ୍ୟ କାଟିକି ନେଇଛି। ଆଳୁକୁ ମଧ୍ୟ ଦୁଇଟି ଆଳୁକୁ କାଟିକି ନେଇଛି। ଏଠି ଚୋପା ଛଡ଼େଇନି, ଆପଣ ଚାହିଁଲେ ଚୋପା ଛଡ଼େଇ ପାରିବେ। ଦୁଇଟି ଭେଣ୍ଡିକି ଏଠି କ'ଣ କରିଛି ନା, ଧୋଇକିରି ଭଲ ଭାବରେ ପୋଛିକିରି କାଟିକି ରଖିଛି। ଆଉ ଦେଖିପାରୁଥିବେ, କଖାରୁ ଡଙ୍କକୁ କାଟି ନେଇଛି, ତାର ନରମ ପାର୍ଟ ମାନେ ଅଗ ପାର୍ଟକୁ କାଟିକି ଅଲଗା ରଖିଛି। ମୁଁ ଏତିକି ପରିବା ୟୁଜ୍ କରିଛି, ଆପଣ ଚାହିଁଲେ ସାରୁ, ଜହ୍ନି ମଧ୍ୟ ୟୁଜ୍ କରିପାରିବେ। ଏଠି କ'ଣ କରିଛି ନା, ଗୋଟେ ମସଲା ବନେଇ ନେବି। ସେଥିପାଇଁ କ'ଣ କରିଛି, ଗୋଟେ ମିକ୍ସିଂ ଜାର୍ ନେଇଛି। ଜାର୍ରେ ଗୋଟେ ଚାମଚ ସୋରିଷ ଦେଇଦେବି, ଅଧା ଚାମଚ ଜିରା ଦେଇଦେବା, 5ରୁ 6ଟି ରସୁଣ କୋଲାକୁ ଦେଇଦେଉଛି। ତାପରେ ଦୁଇଟି କଞ୍ଚା ଲଙ୍କାକୁ ଏଠି ଦେଇଦେବେ। ମନେ ରଖିଥାନ୍ତୁ, କଞ୍ଚା ଲଙ୍କା ୟୁଜ୍ କରିବେ, ବହୁତ ଭଲ ଟେଷ୍ଟ ଆସିବ। ତାର 2 ଚାମଚ ପାଣି ଦେଇଦେଉଛି। ପାଣି ଦେଇସାରି କ'ଣ କରିବି ନା, କଭର୍ କରିନେବି। କଭର୍ କରିକି ଭଲ ଭାବରେ ଗ୍ରାଇଣ୍ଡ କରିନେବି। ଦେଖିପାରୁଥିବେ, ମୁଁ ଏଠି ମସଲା ପୁରା ପ୍ରସ୍ତୁତ ସରିଲାଣି। ଏବେ କ'ଣ କରିବା, ମସଲାକୁ ଗୋଟେ ସାଇଡ଼୍ରେ ରଖିନେବା। ଏଠି ଯେଉଁ ଆମେ ରାଇ ବନେଇବା, ଟିକେ ଅଲଗା ଉପାୟରେ ବନେଇବା, ଯାହାଫଳରେ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ସେଥିପାଇଁ କ'ଣ କରିଛି ନା, ଗୋଟେ କଡ଼େଇ ବସାଇଛି। କଡ଼େଇରେ ଆମେ ଦେଇଦେବା 2ରୁ 3 ଚାମଚ ସୋରିଷ ତେଲ। ତେଲ ଭଲ ଭାବରେ ତାତି ଆସିଲା ପରେ ଏଠି ମୁଁ କ'ଣ କରୁଛି ନା, ସବୁ ପରିବାକୁ ଦେଇଦେବି। କେବଳ ବାଇଗଣ ଆଉ ଡଙ୍କର ଅଗ ପାର୍ଟକୁ ଛାଡ଼ିଦେଲେ ଆଉ ସବୁ ପରିବାକୁ ଏଠି ଦେଇଦେବେ। ଦେଇସାରିକି ପ୍ରଥମେ 1ରୁ 2 ମିନିଟ୍ ପାଇଁ ଭଲ ଭାବରେ ଭାଜି ନେବେ। ଦେଖିପାରୁଥିବେ, ମୁଁ ଏଠି ବହୁତ ଭଲ ଭାବରେ ଭାଜି ନେଇ ସାରିଲାଣି। ଏଠି କ'ଣ କରିବେ ନା, ଫ୍ଲେମ୍କୁ ମିଡ଼ିୟମ୍ ରଖିବେ, ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ ରଖିବେ। ହାଇ ଫ୍ଲେମ୍ରେ ଭଲ ଭାବରେ ଭାଜିଦେବେ 2 ମିନିଟ୍। ତାପରେ ଟେଷ୍ଟ ଅନୁସାରେ ଅଧା ଚାମଚ ଏଠି ମୁଁ ଲୁଣ ଦେଇଦେବି। ଲୁଣ ଦେଇସାରିଲା ପରେ ଏଠି କ'ଣ କରିବି ନା, ସବୁକୁ ଭଲ ଭାବରେ ମିଶାଇ ନେବି। ଏଠି ମୁଁ ଲୁଣ ଦେଇ ଭଲ ଭାବରେ ମିଶାଇ ସାରିଲାଣି। ଫ୍ଲେମ୍କୁ ସେମିତି ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ କ'ଣ କରିବେ ନା, କଭର୍ କରିନେବେ। କଭର୍ କରିକି 3ରୁ 4 ମିନିଟ୍ ପ୍ରଥମେ ଛାଡ଼ିଦେବେ। ଏଠି ଜମା ବି ଲାଗିବେନି। 3ରୁ 4 ମିନିଟ୍ ପରେ ମୁଁ କଭର୍ କାଢ଼ି ନେଉଛି। ଦେଖିପାରୁଥିବେ, ଏବେ ଆମେ କ'ଣ କରିବା ନା, ଟିକେ ଜଷ୍ଟ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଭାଜି ନେବା। ଯଦି ଏଠି ଆପଣ ଚାହିଁବେ ନା, ଭେଣ୍ଡିକୁ ଅଲଗା ମଧ୍ୟ ଭାଜି ପାରିବେ। ମୁଁ ଏଠି କ'ଣ କରୁଛି ନା, ସବୁ ପରିବାକୁ ଏକା ସାଙ୍ଗରେ ଭାଜି ନେଇଛି। ଦେଖିପାରୁଥିବେ, ପୁରା ସବୁ ପରିବା ଭଲ ଭାବରେ ଭାଜି ହେଇସାରିଲାଣି। ମୁଁ ଏଠି ଫ୍ଲେମ୍ ଅଫ୍ କରିଦେବି, ସବୁକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବି। କେତେ ସୁନ୍ଦର ସେ କଲର୍ ଆସିଛି, ସବୁ ଜିନିଷ ବହୁତ ଭଲ ଭାବରେ ଭାଜି ହେଇଯାଇଛି। ଏଠି କ'ଣ କରୁଛି ନା, ଗୋଟେ କଡ଼େଇରେ 2ରୁ 3 ଚାମଚ ତେଲ ଦେଇଦେଇଛି। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ଅଧା ଚାମଚ ମୁଁ ଏଠି ଜିରା ଦେଇଦେଇଛି। ଜିରା ଭଲ ଭାବରେ ଫୁଟି ଆସିଲା ପରେ ଗୋଟେ ଛୋଟ ପିଆଜକୁ କ'ଣ କରୁଛି ନା, ପୁରା ଫାଇନଲି ଚପ୍ କରି ନେଇଥିଲି, ତାକୁ ଦେଇଦେବି। ତାକୁ ଦେଇସାରି କ'ଣ କରିବା ନା, ଜଷ୍ଟ ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ଭଲ ଭାବରେ ଭାଜି ନେବା। ଦେଖିପାରୁଥିବେ, ପିଆଜର କଲର୍ ପୁରାପୁରି ଚେଞ୍ଜ ହେଇ ଆସିଲାଣି। ଏଠି ଆମେ କ'ଣ କରିବା ନା, ଆଉ ବେଶୀ ଭାଜିବାନି, ଫ୍ଲେମ୍କୁ ଲୋ ରଖିଦେବା। ଲୋ ଫ୍ଲେମ୍ରେ ଏଠି କ'ଣ କରୁଛି ନା, ଗୋଟେ ଟମାଟୋକୁ କାଟିକି ଦେଇଦେଉଛି। ରାଇରେ ଯଦି ଟମାଟୋ ଦେବେ ନା, ଟିକେ ଖଟା ଖଟା ଲାଗିଥାଏ, ବହୁତ ଟେଷ୍ଟ ଲାଗିଥାଏ। ଟମାଟୋ ଦେଇସାରି ମୁଁ 2 ମିନିଟ୍ ପାଇଁ ପ୍ରଥମେ ଭଲ ଭାବରେ କଷି ନେବି। ଦେଖିପାରୁଥିବେ, ମୁଁ ଏଠି ଟମାଟୋକୁ ଦେଇସାରି ଭଲ ଭାବରେ କଷି ସାରିଲାଣି। ଏଠି ଆମେ କ'ଣ କରିବା ନା, ଟମାଟୋ ଅତି ଶୀଘ୍ର ସିଝିବା ପାଇଁ ଟେଷ୍ଟ ଅନୁସାରେ ଅଧା ଚାମଚ ଲୁଣ ଦେଇଦେବା। ମନେ ରଖିଥାନ୍ତୁ, ଆମେ ଲୁଣ ପରିବାରେ ମଧ୍ୟ ୟୁଜ୍ କରିଥିଲେ, ସେହି ହିସାବରେ ଦେଖିକି ୟୁଜ୍ କରିବେ। ଏବେ ଲୁଣ ଦେଇ ସାରିଲା ପରେ ଏଠି କ'ଣ କରୁଛି ନା, ଯେଉଁ ବାଟିକି ମସଲା ତିଆରି କରିଥିଲି, ସୋରିଷ, ଜିରା, କଞ୍ଚା ଲଙ୍କା, ରସୁଣର, ତାକୁ ଦେଇଦେବେ। ତାକୁ ଦେଇଦେଇ କ'ଣ କରିବେ, ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ କଷି ନେବେ। ବେଶୀ କଷିବେନି, ନହେଲେ ସୋରିଷ ମସଲା ପିତା ହେଇଯାଇଥାଏ। ଏଠି କ'ଣ କରୁଛି ନା, ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେବି, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇଦେବି। ଲଙ୍କା ଗୁଣ୍ଡ ଦେଇସାରିବାକୁ କ'ଣ କରିବା ନା, ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, କେତେ ସୁନ୍ଦର ସେ କଲର୍ ଆସିଛି, କେତେ ବଢ଼ିଆ କଲର୍ ଦେଖାଯାଉଛି। ବେଶୀ ମସଲା କଷିବେନି, ଯେହେତୁ ସୋରିଷ ମସଲା ପିତା ଲାଗିବ। ଏଠି ଆମେ କ'ଣ କରିବା ନା, ଭାଜିକି ରଖିଥିବା ସବୁ ପରିବାକୁ ଦେଇଦେବା। ପରିବାକୁ ଦେଇସାରି କ'ଣ କରିବା, ପ୍ରଥମେ 2 ମିନିଟ୍ ପାଇଁ ଭଲ ଭାବରେ ମିଶାଇ ନେବା।
ଦେଖନ୍ତୁ, ଏଠି କେତେ ସୁନ୍ଦର ସେ କଲର୍ ଆସିଛି। ମୁଁ ଏଠି ବହୁତ ଭଲ ଭାବରେ ମିଶାଇ ସାରିଲାଣି। ଏଠି ଭଲ ଭାବରେ ମିଶାଇ ସାରିଲା ପରେ ଏବେ ଆମେ ପାଣି ୟୁଜ୍ କରିବା। ଯେହେତୁ ଆମେ ରାଇ ବନାଉଛେ, ପାଣି ଜମା ବି ରହିବନି, ଦେଖିକି ପାଣି ୟୁଜ୍ କରିବେ। ମୁଁ ଏଠି ଗୋଟେ କପ୍ରୁ ଆଉ ଜଷ୍ଟ ଟିକେ ଅଧିକା ପାଣି ନେଇଛି। ପାଣି ଦେଇ ସାରିଲା ପରେ କ'ଣ କରିବେ ନା, ଭଲ ଭାବରେ ମିଶାଇ ନେଇଛି। ମିଶାଇ ନେଇ ସାରିଲା ପରେ କଭର୍ କରିନେବେ। କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ 3 ମିନିଟ୍ ଛାଡ଼ିଦେବେ। 3 ମିନିଟ୍ ପରେ ମୁଁ କଭର୍ କାଢ଼ି ଦେଖାଉଛି। ଦେଖିପାରୁଥିବେ କେତେ ଭଲ ଭାବରେ ତରକାରୀ ଫୁଟୁଛି। ଯେତେବେଳେ ତରକାରୀ ଭଲ ଭାବରେ ଫୁଟିବ, ସେଇ ଟାଇମ୍ରେ ବାଇଗଣ ୟୁଜ୍ କରିବେ, ଯାହାଫଳରେ ବାଇଗଣ ଆମର କଇଁଥା ହେଇନଥିବ, ଭଲ ଭାବରେ ସିଝି ମଧ୍ୟ ଯିବ। ବାଇଗଣକୁ ଦେଇଦେଇଛି। ଏଠି କାଟିକି ରଖିଥିବା ଅଗ ପତ୍ରକୁ ମଧ୍ୟ ଦେଇଦେଉଛି। ଦେଇକି କ'ଣ କରିବି ନା, ଭଲ ଭାବରେ ଗୋଳେଇ ନେବି। ଗୋଳେଇ ନେଇ ସାରିଲା ପରେ ଏବେ କ'ଣ କରିବା ନା, କଭର୍ କରିଦେବା। କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପାଇଁ ଛାଡ଼ିଦେବା। 3ରୁ 4 ମିନିଟ୍ ପରେ ମୁଁ ଏଠି କଭର୍ କାଢ଼ି ନେଉଛି। ଦେଖିପାରୁଥିବେ ବାଇଗଣ ମଧ୍ୟ କଇଁଥା ହେଇନି, ଭଲ ଭାବରେ ସିଝି ଯାଇଛି। ସବୁ ପରିବା ମଧ୍ୟ ବହୁତ ଭଲ ଭାବରେ ସିଝି ଯାଇଛି। ରାଇରେ ଆମର ଯେତିକି ଝୋଳ ବା ପାଣି ଦରକାର ସେତିକି ଅଛି। ଏବେ ଆମେ କ'ଣ କରିବା ନା, କାଟିକି ରଖିଥିବା କିଛି ଧନିଆ ପତ୍ରକୁ ଦେଇଦେବା। ଧନିଆ ପତ୍ର ଟୋଟାଲି ଅପସନାଲ୍ ଅଛି, ଆପଣ ଚାହିଁଲେ ୟୁଜ୍ କରିବେ, ନହେଲେ ନାହିଁ, ନ ଚାହିଁଲେ ମଧ୍ୟ ୟୁଜ୍ କରିପାରିବେନି। ଧନିଆ ପତ୍ରକୁ ଦେଇସାରି ମୁଁ ଭଲ ଭାବରେ ଗୋଳେଇ ନେଉଛି। ଏଠି ଆମର କଖାରୁ ଡଙ୍କର ରାଇ ପୁରା ପ୍ରସ୍ତୁତ ସରିଲାଣି। ଆପଣ ଥରେ ଏହିପରି ତ ନିଶ୍ଚୟ ବନାନ୍ତୁ। କେମିତି ବନିଲା ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଦେଖିପାରୁଥିବେ କେତେ ସୁନ୍ଦର ସେ କଲର୍ ଆସିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।